ପାକିସ୍ତାନର ମଜାକ ଉଡ଼ାଉଛି ଭାରତୀୟ ଟିଭି ଚାନେଲ, ଏହା କହିଛନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ।
कि पाकिस्तान ये नहीं चल सकता, जरा हिंदुस्तान के टीवी पे देखें किस तरह मजाक उड़ रहा है पाकिस्तान का।
ହଁ ଦର୍ଶକ ବନ୍ଧୁ, ମୁଁ ସୁଧାଂଶୁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଯେତେବେଳେ ପାକିସ୍ତାନରେ ତବାହି ଚାଲିଛି, ଏହାକୁ ନେଇକି ଖୁସି ହେଇଛନ୍ତି ଭାରତୀୟ ଆଙ୍କରମାନେ। କାହିଁକିନା ପାକିସ୍ତାନ ଯେତେବେଳେ ପେଟ କାଟିକି ଫୌଜ ତିଆରି କରିଥିଲା, ଲୋନ୍ କରିକି ଗୋଳା ବାରୁଦ କିଣିଥିଲା, କିନ୍ତୁ ଆଜି ଆମେ ଏକ ହୋଇ ରହିବା ପାଇଁ ଯେଉଁ ଲଢ଼େଇ କରୁଥିଲୁ, ଯାହାକି ଆଜି ଇମ୍ରାନ ଖାନଙ୍କ ମନରେ ଭୟଙ୍କର ଦୁଃଖ ଦେଇଛି। ଆଜି ସେଇ କଥା ଆମେ କହିବା ପାଇଁ ଚାହୁଁଛୁ, ଯେତେବେଳେ ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଗତକାଲି ପ୍ରେସ୍ ମିଟ୍ରେ କହିଛନ୍ତି, ଯେତେବେଳେ ପାକିସ୍ତାନରେ ମଜାକ ଉଡ଼ାଉଛି ଭାରତୀୟ ଟିଭି ଚାନେଲ ଆଉ ପାକିସ୍ତାନର ତବାହି ଚାଲିଛି, ପାକିସ୍ତାନ ଯେତେବେଳେ ଖାଇବା ପାଇଁ ଖାଦ୍ୟ ମିଳୁନି, ଅଣ୍ଡା ମଧ୍ୟ ଗୋଟା 30 ଟଙ୍କା ହେଇଯାଇଛି, ଏହି ସମୟରେ ଭାରତୀୟ ଆଙ୍କରମାନେ ଆମର ମଜାକ ଉଡ଼ାଉଛନ୍ତି। ଶୁଣନ୍ତୁ କ'ଣ କହୁଥିଲେ ଇମ୍ରାନ ଖାନ।
कि पाकिस्तान ये नहीं चल सकता, जरा हिंदुस्तान के टीवी पे देखें किस तरह मजाक उड़ रहा है पाकिस्तान का। क्या वो पाकिस्तान के ऊपर उनकी तरह टीवी खुशी से बता रहे हैं कि जी पाकिस्तान तबाही की तरफ जा रहा है। यही तो जब पाकिस्तान बना था, किस चीज़ का खतरा था पाकिस्तान को? क्योंकि वो हिंदुस्तान के लीडर कह रहे थे कि ये तो ज़्यादा देर रहेंगे नहीं, ये फिर ज़म हो जाएंगे हमारे में। उनका शुरू से ये था। क्यों हमने फिर जोर दिया अपनी सिक्योरिटी पे? क्यों हमने अपनी फौज खड़ी की, पेट काट के फौज पाली? और क्यों फौज ने फिर ज़बरदस्त रोल किया, हमें बचाया, हमें उन्होंने कॉन्फिडेंस दिया कि नहीं, हम आपको हिफाजत कर सकते हैं। तो पाकिस्तान तो इसलिए बना था।
ଆପଣ ଶୁଣୁଥିଲେ ପୂର୍ବତନ ପ୍ରଧାନମନ୍ତ୍ରୀଙ୍କର ଯେଉଁ ବିସ୍ଫୋରକ ବୟାନ। ହେଲେ ଗତକାଲି ପ୍ରେସ୍ ମିଟ୍ କରିକି ସେ ଭାରତୀୟ ଟିଭି ଚାନେଲ, ଭାରତୀୟ ଆଙ୍କର ମାନଙ୍କୁ ମଧ୍ୟ ସମାଲୋଚନା କରିଛନ୍ତି, ପରୋକ୍ଷରେ ମଧ୍ୟ ସେ ଭୟ କରିଛନ୍ତି। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିଲି। ନମସ୍କାର।